କଳାହାଣ୍ଡିଆ ରୋଗଟା ଉଠି ଆସିଲାଣି। ସତବା ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରେ ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟି ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ଛାନିଆ ମଣିଷ କିଅ? ହଁ, ମନ୍ଦିର ବେଡ଼ା ଟିକେ ମୁଣ୍ଡିଆ ମାରି ଆସୁ ଆସୁ ତ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିରକୁ ଯାଇ ଭାଗବତ ଗୋସାଇଁକି ଦର୍ଶନ କରି ଆସିଥାନ୍ତେ।
ଏ, ତତେ କେତେ ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନ ଭରିବୁନି।
କାଇଁ ମନ୍ଦିର ଭିତରୁ ଯିବିନି? ଆମେ କଣ ମଣିଷ ନୁହେଁ ନା କଣ? ନା, ମନ୍ଦିର ଭିତରୁ ଯାଇ ଭାଗବତ ଗୋସାଇଁଙ୍କୁ ଦର୍ଶନ କଲେ ଭାଗବତ ଗୋସାଇଁ ମନ୍ଦିର ଛାଡିକି ପଳେଇବେ।
ଏ ଦେଖିଲ, ପାଠ ଦି ଏକର ପଢିଛି ତ ମତେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛୁ। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ। ବଡ ବଡ ସାମନେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରିବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ କାଶିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ହାତ ଯୋଡୁଛି, ତତେ ମୁଁ ଯୁକ୍ତିରେ ପାରିବିନି ହେଲା। ଏ ଚୈତି, ମେଘ ବର୍ଷା ଆସିଲାଣି, ଘରକୁ ପଳେଇଯିବ।
କଣ? ନାଇଁ, ମୁଁ ଯିବିନି ଘରକୁ, ମୁଁ ମନ୍ଦିରକୁ ଯିବି, ଭାଗବତ ଗୋସାଇଙ୍କୁ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଲେ, ତାଙ୍କ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ବାପା ମା ଡାକ ଶୁଣିପାରିବୁ। କେତେ ଦିନ ହାତ ଗୋଡ଼ ଚାଲିଥିବ, ଏଇ କୋଲା ମାଉସୀ ବିକି ଚଳିବୁ। ଆଉ ଯୋଉଦିନ ହାତ ବନ୍ଦ ହେଇଯିବ, ଆମ ଚିନୁଟା ଆମ ସେବା କରିବ, ଆମକୁ କାନ୍ଧରେ ବୋହି ବସାଣିକୁ ନେବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡେଇ ସାରିଲଣି, ଏବେ କିନ୍ତୁ ମୋର ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଆଉ ହେଲା ତ, ଯଦି ଭାଗବତ ଗୋସାଇଁ ଉପରେ ଏତେ ବିଶ୍ୱାସ, ତାହେଲେ ଏଇ ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା। ମୁଁ ଦେଖିବି ଭାଗବତ ଗୋସାଇଁ କେମିତି ତୋ ଡାକ ଶୁଣିବେ।
ହେ ଭାଗବତ ଗୋସାଇଁ, ଏ ଚୈତି ତ ସତରେ କାୟା ମନ ପାଖରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ମୁଁ ଦଣ୍ଡବତ।
ଏଇଠି କୋଉଠି ଗୋଟେ ଛୋଟ ପିଲାଟା କୁଆ କୁଆ କାନ୍ଦୁଛି।
ଶୁଭୁଛି କୋଉଠୁ? କଣ ମୁଁ ଜାଣିପାରିନି, ତମେ ଗଲ ଟିକେ ଦେଖି ଆସିବ।
ମତେ ତ ଲାଗୁଛି ଏଇପଟେ, ତୁ ଥା।
ହଉ, ଶୀଘ୍ର ଯା। ହେ ଭାଗବତ ଗୋସାଇଁ, ଏ ଚୈତି ତମକୁ ଆଜି ମତେ କିଛି ବି ମାଗିନି, ଖାଲି ଏତିକି ମାଗୁଛି, ଅଳିରେ କରୁଛି, ଏ ହତଭାଗିନୀ ଚୈତି କୋଳକୁ ଛୁଆଟିଏ ଦିଅ, ମୁଁ ଏଇଠି ମୁଣ୍ଡିଆ।
ଏ ଚୈତି, ଏ ଚୈତି, ଆଲୋ ଭାଗବତ ଗୋସାଇଁ ତ ଡାକ ଶୁଣୁଛି। କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମାରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ ସେ କିଆ ବଣ ଭିତରକୁ ପିଲାଟାକୁ ଫୋପାଡ଼ି ଦେଇଯାଇଛି। ଆରେ ଆଲୋ, ହାଟାକୁ ଦେଖୁଛୁ କଣ? ନଉନୁ, ନେ କୋଳକୁ ନେ।
ହେଇଠି ଦେଖିଲ, ପୁଅ ନା ଝିଅ?
ଆରେ ମୁଁ କଣ ଦେଖିଛି? ଏ, ହାଟା କରି କଣ ଲଗାଉଛୁ ବା? ନେ କୋଳକୁ ନେ, ନେ ନେ, ଦେଖିଲୁ ଦେଖିଲୁ, ପୁଅ ନା ଝିଅ? ପୁଅ ନା ଝିଅ?
ଝିଅ।
ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ? ଆରେ କନ୍ୟାଦାନ ଠାରୁ ମହତ ପୁଣ୍ୟ ଏ ଦୁନିଆରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ପାଖରେ ପହଞ୍ଚିଲେ, ରାଜା ଜନକକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ତେଣୁ ଆପଣଙ୍କ ଦାନୀ ପଡ଼ିଆକୁ ମୁଁ ଏଇଠି ମୁଣ୍ଡିଆ ମାରିବି। ଆମେ କନ୍ୟାଦାନ କରି ମହତ୍ ପୁଣ୍ୟ ଅର୍ଜନ କରିବୁ। ଗଲାବେଳକୁ ଆମ ପାଖରେ ବସି ଭାଗବତ ଦୁଇ ଅଧ୍ୟାୟ ପଢିବ, ଆମ ମୁହଁରେ ଗଙ୍ଗା ପାଣି ଦବ, ଆଉ ଯିବ ଗଲା ବେଳେ କହିବ,
କୃଷ୍ଣ ବୋଲି ଯାଉ ଯିବ।
ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ଅଧା ହେଲେ ଭାଗବତ ଗୋସେଇ ରାଗିବେ। ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଟିକେ ଦେ।
ମତେ ଦେବି।
ଏତେ ବଡ ଝିଅଟେ ହେଲୁଣି, ସବୁବେଳେ ପିଲାଳିଆ ଢଙ୍ଗ ଗଲାଣି। କେତେ ଥର କହିଲେଣି ମୋ ପାଖରେ ସବୁଦିନ ଟିକେ ଭାଗବତ ପଢ, କେତେବେଳେ କେମିତି ପଢୁଛୁ, ନହେଲେ ନାହିଁ। ସବୁବେଳେ କ୍ଷେତ୍ର ପିଲାଳିଆ ଢଙ୍ଗ ଗଲାଣି, ସବୁବେଳେ ଖାଲି ମୋ ସାଙ୍ଗେ ଲାଗିଲୁ।
ଜେଜେ, ସକାଳ ସକାଳ ତମ ସାଙ୍ଗେ ଟିକେ ନ ଲାଗିଲେ ମୋ ଭାତ ପରା ହଜମ ହୁଏନି।
ଏଁ? ହଉ ହଉ, ହେଲା ହେଲା, ଚାଲ ଚାଲ, ମୁଁ ତତେ ଭାଗବତ ସ୍ୱର ବତେଇ ଦେବି, ତୁ ଭାଗବତ ଅଧ୍ୟାୟ ମୋ ପାଖରେ ପଢିଦବୁ। ଶୁଣୁ, ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ତୁ ଭାଗବତ ଅଧ୍ୟାୟ ପଢିଦବୁ, ହେଲା?
ଏଇଠି ଜେଜେ, ତମେ କଣ ଭାବୁଛ ଭାଗବତ ବୋଲି ଆସିଲି ବୋଲି? ତମେ ତ ଭାଗବତ ବହି ଦେଖି ପଢୁଛ, ଭାଗବତର ମୁହେଁ ମୁହେଁ ଅଛି।
କଣ କହୁଛୁ ବା? ତୋ ମୁହେଁ ମୁହେଁ ଭାଗବତ ଅଛି? ଆଚ୍ଛା, ଗଲୁ ଗଲୁ, କଣ ତୋ ମୁହଁରେ ସବୁ ଲେଖା ହେଇଛି ଦେଖିବା।
ଶୁଣୁ ଜେଜେ।
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତ୍ରରେ, ମନ ମୋ ନିରନ୍ତ୍ରରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ବାह ବାह ବାହ ବାହ, ଆରେ ବାହ, ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ ହଉ, ଦେ ଦେ, ମୋ ଚଷମାଟା ଦେ।
ଜମା।
ଆରେ, ଇଏ ଭାଗବତ ବୋଲି ସାରିଲୁ, ତଥାପି ମନ ବଦଳିଲା ନାହିଁ ତୋର। ଆରେ ଦେ, ଚଷମାଟା ଦେ।
ମତେ ଦେବି।
ଆରେ, ଚଷମା ନ ପିନ୍ଧିଲେ ମୁଁ ପା ଭାଗବତ ବୋଲି ପାରିବି ନାହିଁ, ମତେ ଦେଖାଯାଉ ନାହିଁ।
ଦେବି, ତତେ କେତେ ମନା କରିନି, ବଡ ପିଲା ହେଲୁଣି, ଜେଜେ ସାଙ୍ଗେ ଲାଗିବୁନି। ତତେ ମୋ କଥା ଶୁଭୁନି? ହଁ, କାଇଁ ଦୁଷ୍ଟ ହଉଛୁ? ମୋ କଥା ମନେ ଜେଜେ କତି ଯାଉଛୁ।
ଏ ବୋହୂ, ଥରେ ଚଟକଣିଟା ମାଇଲୁ ତୁ ସହିଗଲି, ହେଲେ ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡିଲା ପରି ଲାଗିବ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡି, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ, ତାହେଲେ ମୁଁ ତାକୁ ଧରି ଘର ଛାଡି ପଳେଇବି।
ନାଇଁ ନାଇଁ ନାଇଁ, ଆଜିଠୁ ଆଉ ତମ ନାତୁଣୀକୁ ମୁଁ କିଛି କହିବିନି ବାପା, ମୋର ଭୁଲ ହେଇଯାଇଛି, ଆଉ କହିବି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ରହେ। ସେ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ହିଁ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ମୋ ଘରର ଦେବୀ। ଏଇ କହୁଛି ଶୁଣ, ମୋ ନାତୁଣୀ କି କେହି କିଛି କହିବନି, କେହି କିଛି କହିବନି, କହିଦଉଛି।
ଜେଜେ।
କୃଷ୍ଣ ବୋଲି
ଦେଖ ଦେଖ।
ଏଇ, ତତେ କେତେ ଥର ମନା କରୁଛି, କେତେ ଥର ମନା କରିଛି, ସେ ଜେଜେ ନାତୁଣୀଙ୍କ ଭିତରେ ତୁ କଥା କହିବୁନି। ଚଷମାଟା ଭାଙ୍ଗି ଯାଇଥିଲା, କଣ ହେଇଗଲା? ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା।
ଗୋଟିଏ ଚଷମା କଣ, ମୋ ଜେଜେ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ କେତେ ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ତିଆରି କରିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମରି ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇବି।
ଆଚ୍ଛା, ହଉ, ଠିକ ଅଛି। ମୋ ଦେବୀ ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲେ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ?
ମନେ ପକେଇ ମା କହ, କଣ ଆଣିବ?
ହଁ।
କଣ?
ମୋ ପାଇଁ ଆସିଲା ବେଳେ ଭାଗବତ ବହି ଆଣିବ। ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ବୋଲିବି।
ଆଚ୍ଛା, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ? ଆଉ କଣ ଆଣିବ?
ହଉ ହଉ ହଉ, ହେଲା। ଆଉ କଣ ଆଣିବ ପଛରେ ମନେ ପକେଇ କହିବ, ହେଲା? ଏଇ ଚିରୁ, ଟ୍ରେନ ଟାଇମ ପରା ହେଲାଣି, ଚାଲ। ହେଲା, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନପସନ୍ଦ ଜିନିଷ ଆଣିବି, ହେଲା?
ଶୁଣୁ।
ବାବୁ।
ବ୍ୟାଗରେ ଟିଫିନ ଦେଇ ଦେଇଛି, ଭୋକ କଲେ ଉପାସ ରହିବନି, ପେଟ ପୁରା ଖାଇଦବ, ହେଲା? ଆଉ ପହଞ୍ଚିକି ଫୋନ କରିବ। ଆଉ କଣ କହୁଥିଲି କି?
କଣ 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 କଣ?
ତମେ କାହିଁ ସେମିତି ହଉଛ ବା?
କଣ?
ଚଷମା କଣ ଦିଅ ଶୋଉନି?
ହଁ, ରାତି ସାରା ଦିଅର ଭାଉଜ କଥା ହେଲା, କଥା ସରିଲାଣି, ଏଇ ବାହାରିଲା ବେଳକୁ କଥା ବାହାରୁଛି।
ଭାଗବତ ସେଇ ପାଦୁକା ଟିକେ ତାକୁ ଖାଇବାକୁ ଦିଅ, କାହିଁ ଏମିତି ହଉଛ?
ଓ।
ପାରିବେନି। କାଇଁ?
ଆଉ କଣ କହୁଥିଲି ଜାଣିଛ ନା, ମୋ ମନେ ପଡୁଛି।
ଆଉ ଥାଉ, ଆଉ ଯାହା ରହିଲା ପରେ କହିବୁ। ଏଇ ଚିନି ଲେଟ୍ ଟାଇମ୍ ପୁରା ହେଇଗଲାଣି।
କିଛି କରେଇଦେବେନି, କଥା ଟିକେ କହିଦେବେନି ମୋ ଦିଅର ସାଙ୍ଗେ।
ହଁ, ଚାଲ ଯିବା।
ହଉ ଭାଇ, ଲେଟ୍ କରିଦଉଛି। ଏଇ ସେଇ ତ ମୁଣ୍ଡିଆ ମାରି କୁଆଡେ ପଳେଇ ଯାଉଛୁ?
ଏଇ ତୁ।
ମୁଣ୍ଡିଆ ହଉଛନ୍ତି। ଦେବେନି ଯା। ଆରେ ଶୁଣ, ମୁଁ ଆଉ କଣ କହୁଥିଲି କି?
ଏଇ ଦେଖ ଦେଖ, ଏଇ ଟିକେ ଆଗରୁ କଣ କହୁଥିଲି? ମୋ ଭାଇଟା ଅନୁକୂଳ କରି ବାହାରୁଛି, ପଛକୁ ଡାକି ଦେଲେ ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନା ବୋଉ, ତମ ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାକୁ ତୁ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କଥା କାହିଁ କହୁଛ କହିଲ? ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ଚିନୁ ଆମର ଭାଇ ନୁହଁ, ଚିନୁ ହଉଛି ଆମର ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ଚିନୁ, ତମ ବାପାଙ୍କ କଥା ଜମା ମୁଣ୍ଡରେ ପୁରେଇବନି, ହେଲା? ମନ ଦେଇକି ପରୀକ୍ଷା ଦବ। ଭାଗବତ ସ୍ମରଣ କରି ମୁଣ୍ଡରେ କଲମ ମାରି ପ୍ରଥମେ ଲେଖିବ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ନମନେ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି ଆନନ୍ଦେ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପେ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି ମୂର୍ତ୍ତିକା ବିକାର ଯେମନ୍ତ ଜଳ ଅନନ୍ଦେ ସୁଯନ୍ତ୍ରିତ ରୂପେ ଅରୂପ ସ୍ଥିତି ତନ୍ନି ଯାହାର ବେଦର ଅନୁମାନୀ।
ସାଇ ମାଇକିନାରେ ସବୁବେଳେ ମୁଁ ଏଇକିନା ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରିନି। ସେ ଶଳା ପୁରୋହିତର ବି ଗୋଟାଏ ମନ୍ତ୍ର ସରିବାର ନାହିଁ। ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତଣ୍ଟି ଚିପି ମାଇଲି। 3.5 ବର୍ଷରେ ଦ୍ୱିତୀୟ ହେଇଛେ, ଏଇଟା ବି ସେଇଆ। ସବୁ ଗୋଟାଏ ରାଉର ମଞ୍ଚ। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମରିଲା ଭଳିଆ ମରିଦେବି ଏକା 3 5 ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗି ନା ଘେଇ ଠେକେନା ହେଇ। ଆଜ୍ଞା ପିତାଶ୍ରୀ।
ପରା।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ। ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ଦେଇଦିଅ। ମାତେ ରାଗିକି ପଞ୍ଚମ।
ଆଇକିନା ମୋ ପେଟ ମାରିଦବ। ଖାଇବା ବିନା ଆମକୁ କଣ୍ଟା କରି ସାରିଲନି।
ହେଇଗଲେଣି।
ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରେ ଗୋଟେ ଚାଲିଛି ଯେ ମଣିଷ ଭୋକରେ ଗଲାଣି।
କଣ ହେଲା? କଣ ପାଇଁ ମତେ ଡାକିଲ?
କଣ ପାଇଁ ତତେ ମୁଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ତ ମା ପୁଅ ଦିଟାଙ୍କୁ କେତେଥର କହିଛି, ତମେ ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର ଆପତ୍ତି କରିବାର କିଛି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା ପହରୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି। ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କି ଆଣିବ। ହେଲା କି ତୋ କାମ ହେଲା କି? ହେଲେ ମୋ କାମ ବେଳକୁ ପୁଣ୍ଡେଇ ଚିଠି କାହିଁ ଦେଖାଉଛୁ? ଯା ଯା ଯା, ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଜମା ଭଲ ଲାଗୁନି।
ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶି ମଦ ପିଉଛ, ତମକୁ ଖରାପ ଲାଗୁନି?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଚାରି ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଟିକି ଖାଇବୁ ତପ ଧନ ହେ ଗୋବିନ୍ଦ, ଯେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚୁପ! ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପୁରା ଚିତା ସହିତ ନ କାଟି ତୁ ମଦ ମାଂସ ଖାଏ ନା। ଆରେ କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ବଡ଼ ବାରଣା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ବାପ ପୁଅ ଦିଟା ମଦ ପାଣିରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ଆରେ ମାଇକିଆ, ମତେ ଧର୍ମ ଛଡା କହିବୁ? ଆରେ, ତମେ ମା ପୁଅ ଦିଟା କାହା ପଇସାରେ ଆୟସ କରୁଛ? ଦାମୀ ଦାମୀ କଟନ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି, ପୁରୀ ଡାଲି ନହେଲେ ତଣ୍ଟିରେ ଭାତ କରନି, ମତେ ପୁଣି ଧର୍ମ କଥା କହିବୁ? ଆରେ, ମୋ ସହିତ ହେକଡ଼ା ବି ଦେଖେଇବୁ ତ ତୋ ରଙ୍ଗ ଛଡ଼େଇ ଦେବି। ଯା, ମାଛ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ବଡ଼ ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି ତାକୁ, ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷ ଚାଖଣାରେ ଚଳେଇ ଦେବା। ମାତାଙ୍କ ଉପରେ ରାଗନି, ନୋ ଟେନସନ। ଆସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବୁ, ପ୍ରସାଦ ନିଅନ୍ତୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ଆରେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତ, ନେଇଯାଅ, ସେ ପ୍ରସାଦକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ପାପ କେମିତିଆ ଜିନିଷ ତୁ ଦେଖିଛୁ?
ଦେଖିଛୁ।
ଆରେ, ଆତ୍ମାକୁ ବାଧା ଦବା ମହାପାପ।
ଆଉ?
ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, ଦକ୍ଷିଣା ନେଇ ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନେବ କୁହ, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ?
ସେ ଭାଗବତ ଗୋସାଇ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରି ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ ହଜାରେ ଟଙ୍କାର ଭୋଗ ଠାକୁରଙ୍କୁ ଦଉଛି। ଆଉ ଏଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସମାନେ ପୂଜା ପାଇବେ।
ସେ ରଜ ଫଜ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଭାଗବତ ମହାତ୍ମ୍ୟ ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦତଳ ମୋ ପାଇଁ ଚାରିଧାମ ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବ, ହାରାମ ଦାଦା, ଆଜି ତ ଘଣ୍ଟି ବଜାଇଦେବେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ପ୍ରଥମ ମଧ୍ୟ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଏଇନା ଧେଇ ଭେଟକେରେ ଧେଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ, କଣଟା ସେଇଠୁ ଭାସିଗଲା?
କଣ ଅଛି?
ଗୋଟେ ପୁରୋହିତ ମରିଗଲା ବୋଲି କୁଳ ପୁରୋହିତ କୂଳ ପଡିଗଲା? ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ଅଭାବ ହବନି।
ଗର୍ବ ଅହଙ୍କାର ଆତ୍ମ ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଶଳା କେମ୍ପା ମୋ ଛୁଆ ନୁହେଁ।
ପିତାଶ୍ରୀ, ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ପଙ୍ଗୁ ଅଥର୍ବ, ଘରେ ବସି ବସି ଖାଇକି ବହୁତ ଭାଷଣ ଦଉଛୁ। ସକାଳୁ ମେଡିସିନ ଠାରୁ ଆରମ୍ଭ କରି ତୋ ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହଉଛି ସେଟା ହିସାବ ରଖିଛୁ?
ହିସାବ ରଖିଛି, ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ସେ ଅଭିଶାପ କଥା ପାଟିରେ ଧରନା। ପୁଅ।
ତା ନହେଲେ
କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଅଲକ୍ଷଣ ହତରକ୍ଷମା, ଭାରି ବଡ ବଡ କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ। ଏଇ ଶୁଣ, ଭେଜା ଗରମ କରନା, ପଳା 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 ମୋ ସାମ୍ନାରୁ। ଏ ନନ୍ଦଲାଲ।
ପିତାଶ୍ରୀ।
ଶବ ଉଠା, ୟା ଦେହରେ ପେଟ୍ରୋଲ ପକେଇ ଦାହ କରିଦବ, ଅସ୍ଥି ପାଉଁଶ ନେଇ ସମୁଦ୍ର ପକେଇଦବ, ପୁରୋହିତ ମୋକ୍ଷ ହେଇଯିବ।
ମୁଁ ତମମାନଙ୍କୁ ପୋଲିସରେ ଦେବି।
କଣ କହିଲୁ? କଣ କହିଲୁ? ତୁ ଆମକୁ ପୋଲିସ ଦେବୁ? କେମ୍ପା ଅଲକ୍ଷଣ ହତରକ୍ଷମା, ତୁ ବଞ୍ଚି ରହି କିଛି ଲାଭ ନାହିଁ। ଆଜି ମୁଁ ତ
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହେଁ, ମାରିଦିଅ ମତେ।
ଆଜି ମୋ ମୁହଁ ଉପରେ ଜବାବ ଦଉଛୁ।
ମୋରି ଆଖି ଆଗରେ ବାପା ଭାଇ।
ମାତେ, ତୋ କେମ୍ପା ମୁହଁ ଲଗାମ ଦେ, ତା ନହେଲେ କେତେବେଳେ ମୁଣ୍ଡକୁ ପିତା ଉଠିବ, ଗଣ୍ଡିରେ ମୁଣ୍ଡ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ବାପାଜୀ, ଚୁପ୍ କହୁନି। ଶୁଣ, ତମେ ସେ ଲାଶ ନେଇକିରି ପୋଡ଼ିଦିଅ। ମୁଁ ତମକୁ କଥା ଦଉଛି, ମୋହନ କାହାକୁ କିଛି ବି କହିବନି।
ନନ୍ଦଲାଲା।
ପିତାଶ୍ରୀ।
ନନ୍ଦଲାଲା ରେ।
ପିତାଶ୍ରୀ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆ ମୋର ନୁହଁ, ହେଲେ ଆଜି ଯାହା ଦେଖୁଛି ମୋ ସ୍ତ୍ରୀଟା ଗୋଟା ପଡେ ତୋର। ଉଠା ଉଠା, ସବୁ ଉଠା।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। ଏବେ ହରି ଭବ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ତାଙ୍କ ପାଇଁ କିଛି ନୁହେଁ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ଶୋଷଣ କରନ୍ତି, ମଣିଷ ମାରନ୍ତି, ମଦ ମାଂସରେ ବାପ ପୁଅ ଦିଟା ବୁଡି ରୁହନ୍ତି। ରାତି ହେଲେ ଏ ମହଲ ଭିତରେ ସୁର ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ।
ନାଇଁ, ତୁ ସେମିତି କହନା ରେ ଧନ। ତତେ ବି କୋଉଦିନ ସେମାନେ ମାରିଦେବେ।
ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପୁରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ମୋ ପାଇଁ ଟିକେ ଛାଇ।
ମୋର ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ବି ଭଲ।
ଆଗ ମୋ ଆଖି ଫୁଟେଇ ମତେ ମାରିଦେ, ମାରିଦେ ତ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅ ମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ରେ ପୁଅ, ଏ ଘରେ ମୋର 12 ବ୍ରତ 13 ଉପାସର କିଛି ବି ମୂଲ୍ୟ ନାହିଁ।
ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ନାଇଁ ଲୋ, ଏମାନେ ନାରାୟଣ ନୁହନ୍ତି, ଏମାନେ ଗୋଟେ ଗୋଟେ ରାକ୍ଷସ।
ତୁ ସେମିତି କହନି, ଚୁପଚାପ ଆମେ ସବୁ ସହିଯିବା। ଯୋଉଦିନ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ।
ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି, ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ, ଯୋଉଦିନ ମୋ ପାଟିରେ ମାହାର୍ଘ ପାଣି ଦେଇ ଭାଗବତରୁ ସେଇ ପଦେ ଗାଇବୁ, କୃଷ୍ଣ ବୋଲି ଯାଉ ଯିବ।
ଆରେ କୁଆଡ଼େ ଗଲ? ଦୌଡ଼ି ଆସ। ହେ ଭଗବାନ, କଣ କରିବି ମୁଁ, କଣ କରିବି? ଦୌଡ଼ି ଆସ ବାପା, ଦୌଡ଼ି ଆସ।
ଆରେ କଣ ହେଇଛି?
ଆମ ଚିନୁଟା ଶେଷରେ ଏତେ ତଳକୁ ଖସିଗଲା।
ଆରେ କଣ ହେଇଛି କଥାଟା କଣ କଣ ପାଇଁ?
କଣ କରିବି ମୁଁ?
ଆରେ କହ ଚିନୁ କଣ କରିଛି?
ଏତେ ବାୟା ଭାବରେ ରହୁଛ କଣ? କଥାଟା
ଆରେ କହୁନୁ ଚିନୁ କଣ କରିଛି?
ବାହେଇ ବୋଉକୁ ଧରି କରି ଘରକୁ ଆସିଛି।
ତମେ ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦରେ ବାହା ହଉଛନ୍ତି। ମୋ ଦିଅର ସେମିତି ନିଜ ପସନ୍ଦରେ ବାହା ହେଇଥିବେ, ଏଇଟା କୋଉ ନୂଆ କଥା ଅଛି?
ଆଲୋ ଏ, କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶ ତ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତ ପାଦ ତଳ ମାଟିଟା ଉଭାଇଯିବ।
କଣ? କହିବଟି କହିବଟି, ମୋ ଦିଅର କାହାକୁ ବାହା ହେଇଛି କହୁନ?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଇଏ ବାହାଘର ହେଇପାରିବନି। ଯା ଯା, ଏ ଚଉତା, ଦାଣ୍ଡରୁ ଦାଣ୍ଡରୁ ତାଙ୍କୁ ବିଦା କରିଦେ। ସେ ଘର ଭିତରେ ପଶି ପାରିବନି।
କାହିଁ ପଶିପାରିବେନି? କଣ ପାଇଁ ପଶିପାରିବେନି? ଘର ପାଇଁ ବାହା ଅପରାଧ ନା ପାପ? ଏ ତମେ ଗଲ ଦାଣ୍ଡ, ତମେ ଠିଆ ହେଇଥାଅ, ମୁଁ ଯାଉଛି ପଣ୍ଡା ପଣ୍ଡାଟା ସଜାଡ଼ିକି ନେଇକି ଆସୁଛି।
ଏ ତ ମୁଣ୍ଡ ଠିକ ଅଛି ତ? ମୁଣ୍ଡ ଠିକ ଅଛି ତ? ଆରେ କଥାଟା କାହିଁକି ଏତେ ହାଲୁକା ନେଉଛୁ? ଆମେ ଅଜାତି ଅଛୁଆ ମଣିଷ, ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହେଇଯାଏ। ନ ଗାଧୋଇଲେ ଘର ଭିତରକୁ ଯାଇପାରନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ବସେଇ ମନା। ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ଏଇଠି ଅନେଇଲ, ଗୋଟେ ହାତରେ କେବେ ତାଳି ବାଜେନି ହେଲା। ମୋ ଦିଅର ଅଶିକ୍ଷିତ ମୂର୍ଖ ନୁହଁ। ପଣ୍ଡା ସାଆନ୍ତ ଝିଅ ଆମ ଚିନୁ ପରସ୍ପର କଥା ହେଇ ନିଷ୍ପତ୍ତି ନେଇଥିବେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଆସିଗଲା। କଣ କହିବି କି?
ତମେ କାହିଁକି ବ୍ୟସ୍ତ ହୋଇ ପଡୁଛ? ବୋହୂକୁ ମନା ପଣ୍ଡାଙ୍କ ଘରେ ତ ନବା, ତାପରେ କଣ ଯିବ ସେଇ ଚିନ୍ତା କରିବା।
ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ମୁଁ ଯାଉଛି ପଣ୍ଡା ଘରଟା ସଜାଡ଼ିକି ନେଇକି ଆସୁଛି, ବ୍ୟସ୍ତ ହୁଅନି।
ଦିଅ ବୋଉ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ପିତା, ବାପା, ଭାଇ ଆଉ ଲୁଆ ବୋହୂ ପ୍ରଣାମ କର, ଯା।
ରୁହ। ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା।
କୁହ ମା, ତମେ ଚିନ୍ମୟକୁ ବିବାହ କରିଛ, ଏ କଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ଜ୍ୱାଇଁ ଭାବରେ ଗ୍ରହଣ କରିବେନି।
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ମୁଁ ଯାଉଛି ପଣ୍ଡା ଘରଟା ସଜାଡ଼ିକି ନେଇକି ଆସୁଛି, ବ୍ୟସ୍ତ ହୁଅନି।
ଦିଅ ବୋଉ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ପିତା, ବାପା, ଭାଇ ଆଉ ଲୁଆ ବୋହୂ ପ୍ରଣାମ କର, ଯା।
ରୁହ। ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ବାପା।
କୁହ ମା, ତମେ ଚିନ୍ମୟକୁ ବିବାହ କରିଛ, ଏ କଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କଥା ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ହେଲେ ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। କୁନେଇ ପରବ।
ଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଚ୍ଛୈତ ଘରର କୂଳ ବୋହୂ।
ଏ କେଶବ ପଣ୍ଡାର ଝିଅ ଗୋଚ୍ଛୈତ ଘରର ବୋହୂ ହବ, ଏତେ ସାହସ ତମ ମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସେଇ ଦେଲ ତମେ ମାନେ।
ନାଇଁ ସାର୍, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ବହୁତ କଥା ପଚାରିଲେ, ସବୁ କଥାରେ ସେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଲ?
ନାଇଁ ସାର୍, ଆମେ ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଳ ବଂଶ ବିକିଲେ ମୁଠାଏ ଭାତ ଖାଇବ। ଭାରତୀୟ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ବଳଦ ଛାଡ଼, ସାତ ଜନ୍ମ ଯାଏ ସୁଧ ଟଙ୍କା ବି ସୁଝେଇ ପାରିବ।
ଓ, ବୁଝିଲି ବୁଝିଲି ବୁଝିଲି।
ମୋ ଝିଅକୁ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖରେ, ଆମେ କେଶବ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମ ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମମାନେ ଶୁଝିବନି।
ନାଇଁ ସାର୍, ଏତେ ବଡ ସାହସ କଣ ଆମେ କରିପାରିବା? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଅଛୁଆ ଅଜାତିଆ, ସାରା ଜୀବନ ପାଇଁ ସେମିତି ଅଛୁଆ ଅଜାତିଆ ହେଇ ରହିଥିବୁ।
ସାନ୍ତେ, ପ୍ରେମ କେବେ ବୁଝି ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାବତୀ ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ଚିନୁ ଗୀତା ପରସ୍ପର ପ୍ରେମ ବିବାହ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ।
ତମେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଚ୍ଛୈତ ଘରର ବୋହୂ ହବ, କୁଳ ବଂଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପକାଇ ଭିକ୍ଷା ମାଗିବ, ଆଉ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ସାନ୍ତେ, ଲାଜ ଲାଗିବନି? କୁଳ ବ୍ୟବସ୍ଥା କରିବା ହଉଛି ତମ ଧର୍ମ। ଶାଶୁ ସେବା କରିବା ବୋହୂର କର୍ତ୍ତବ୍ୟ। ସ୍ୱାମୀ ପୁତ୍ରୀ ହେଇ ସ୍ୱାମୀ ଧର୍ମ ପାଳନ କରିବା ପତିବ୍ରତ।
ଏ ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆମେ ଛୋଟ ଜାତି ବୋଲି ଆମର ମଣିଷ ନୁହଁ? ଆମର ମା ଇଜ୍ଜତ କିଛି ବି ନାହିଁ।
ତମର ଇଜ୍ଜତ ଅଛି, ଏଇ କେଶବ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଝିଅ ଗୋଚ୍ଛୈତ ଘରେ ବୋହୂ ହବ। କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଚାରିଆଡ଼େ ଉଡ଼ିବ। ହଉଛି ତମମାନଙ୍କ ଉପରେ ପେଟ୍ରୋଲ ପକେଇ ନିଆଁ ଲଗାଇ ଦିଅ। ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ ଏ କେଶବ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଏ ଦିନା ଗୋଚ୍ଛୈତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କଣ କରିବି? ଏ ଘର ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତୁମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାହ ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇଦେଲ।
ତମେ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟ ରକ୍ତକୁ ମୋ ଦେହରେ ଧରି ମୁଁ ମା ହେବାକୁ ଯାଉଛି।
ଏ ଚରିତ୍ରହୀନା କଳଙ୍କିନୀ, କଣ କହିଲୁ? କଣ କହିଲୁ ତୁ? ଗୋଟେ ଅଛୁଆ ଅଜାତିଆ ରକ୍ତକୁ ପେଟରେ ଧରି ତୁ ମା ହବୁ? ଆରେ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦବୁ, ମୋର ଖାନଦାନ ଇଜ୍ଜତକୁ ସବୁ ନିଲାମ କରିଦବୁ। ଆରେ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଡ଼ି ଆଉ ରହିବନି। ମାରିଦେବି, ମାରିଦେବି ତୋତେ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଆବର୍ଷନ କରିଦିଅ।
କଣ କହିଲୁ? ବେଇମାନ, ବିଶ୍ୱାସଘାତକ, ତମେ ଝିଅ ଜୀବନ ନଷ୍ଟ କରି ପୁଣି କହୁଛୁ ମାରିଦେବି, ମାରିଦେବି ତତେ ଆଜି।
ଭାଇ।
ଖାଲି ଚିନୁ ଦୋଷ, ଗୀତାର କିଛି ବି ଦୋଷ ନାହିଁ।
ଏ ସେ ଗ୍ରାମବାସୀ, ବନ୍ଦ କର। ମୋ ଥରେ ବେକକୁ ଏମିତି ଅଠା ଗେଠେ ପୁରେଇ ଦେଇଛ ଯେ ତାର ଖସି ଯିବାର ଉପାୟ ନାହିଁ। ତମମାନେ ଚକ୍ରାନ୍ତ କରି ଯେମିତି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକି ନୁହଁ। 24 ଘଣ୍ଟା, 24 ଘଣ୍ଟା ମୁଁ ତତେ ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋ ଟଙ୍କା ନ ଦିଅ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୁଝିବ। ଜାଣିଛୁ, ଘଇତା ମାରିବେ ଦିଟା, ମୋ ଜମି ଚାଷ କରିବ।
ସେଟା ଭୁଲ ହେଇଯାଇଛି, ସେଟା ଫେରି ଆସିବନି। ତୁ କାହିଁ ଠିଆ ହଉଛୁ? ବାପାଙ୍କୁ ବୁଝେଇଦେ, କିଛି ସମାଧାନ କରିଦେଇ ଯାଆନ୍ତୁ। ଗୀତା, କଣ ଠିଆ ହେଇଛୁ କାଇଁ?
ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅ, ସେମାନଙ୍କୁ ଦଣ୍ଡ ଦିଅନି।
ନାଇଁ ନାଇଁ, ମୋ ଭାଇ ଭୁଲ କରିଛି, ତା ଭୁଲ ପାଇଁ ଯେତେ ଇଚ୍ଛା ମତେ ଦଣ୍ଡ ଦିଅନ୍ତୁ ସାନ୍ତେ, ମତେ ଦଣ୍ଡ ଦିଅନ୍ତୁ। ମୁଁ କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହବ, କୁହନ୍ତୁ।
ଶୁଣ, ଘଟଣା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି।
ଆପଣ ସତ କହୁଛନ୍ତି?
କିନ୍ତୁ ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି, କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ମୋ ସହିତ ରଥ ଜନ୍ମ ହବ। ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ! ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଥିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦିଟା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ପାଇଁ ମୋ ପାଇଁ ମହାନ। ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କ ସାଥିରେ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାହ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କିଦେଲ।
Oh, I said stop it, Gita, I said stop it.
But why? ଅଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସେ ରୁମରେ ରହିବ, ଘଇତାକୁ ଶ୍ମଶାନ କରିବ।
ଗୀତା, ପଦ୍ମଦଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାଇତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରିସର ଯୋଉ ଆନନ୍ଦ ଅଛି, ଏ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିକ୍ରି କରିଛ, ମୁଁ ତମକୁ ଦୁଷ୍କର୍ମ ଆଶ୍ରୟ ଦେବି।
ତଥାପି ତମ ସହିତ ନଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ଯିବୁ।
ନାଇଁ ଭାଇ, ମୁଁ ଯିବିନି।
ଆରେ, ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ତତେ ମୁଁ ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତାହେଲେ ଭାଇ ସହିତ ସବୁ ସମ୍ପର୍କ ତୁଟେଇ ଦବୁ। ଚିନ୍ମୟକୁ କାଲି ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, କିଏ କଣ କେବେ ତା ଛାତିର କଲେଜାଟାକୁ ଅଲଗା କରିଦେଇପାରେ? ତୁ ପୁରା ଆମ ଛାତିର କଲେଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବ ଦଉଥାଏ ବଳେ। ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ନିଜ କର୍ମ ଦୋଷ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ।
ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଆମ ସମସ୍ତଙ୍କୁ ଆମ କର୍ମଫଳ ଭୋଗିବାକୁ ପଡିବ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେକୁ ପଚାରୁ। ଦୁନିଆରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ତତେ ଅଜାତିଆ କୋଳରୁ ମୁକ୍ତି ମିଳିଗଲା। ହେ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, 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 ତମେ ଯାଅ, ତମେ ମୋ ନାଁରେ କେସ୍ କର, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଏଇ ଚଇତା ଘରଟିଏ ବନ୍ଧା ପକେଇ ପଣ୍ଡା ସାହେବଙ୍କ ପାଖରୁ କରଜ ଟଙ୍କା ଆଣିଥିଲା। କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ, ନହେଲେ ତୋ ଭାଇ ଆଉ ନୂଆ ବୋହୂ ତାଙ୍କ ପାଖରେ ଗୋତି ଖଟି ସୁଝିବେ। ଆରେ କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ବଡ ଚାକିରି କରି କରଜ ସୁଝି ଦବୁ, ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆଉ ଠିଆ ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ।
ଏ ବାବୁ, ପରିସ୍ଥିତି ମତେ ପାଠ ପଢା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ବାଟକୁ ଯାଇନି। ଏ ବାବୁ, ଜେଲ ଜରିମାନା ଫାଶୀ ପ୍ରତି ମୋର ଭୟ ନାହିଁ, ହେଲେ ତମେ ବାପା ଭାଇକି ଟିକେ ବୁଝେଇ ଦିଅ। ମୁଁ ଏଇ ଘରେ ରହିଲି, ଏଇ ଘରେ ରହିଲି ମୁଁ।
ଆଜିଠୁ ଭାତ ଘର ହାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି କି ନୂଆ ବୋଉ ନୂଆ ଭାଇ ମୋ କାନିରେ ତମେ ଆଉ ମୁହଁ ପୋଛିବ। କହିବନି ନୂଆ ବୋଉ ମୋ ପାଇଁ ବଡି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ନୂଆ ବୋଉ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ଫେରିବନି। ଯୋଉ ନୂଆ ବୋଉ କାଲି ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉ କାଲି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇ, ଆଉ ଏ ଯୋଉ ପାଦ ପଡ଼ିଲେ ପବିତ୍ର ହବା ପାଇଁ ଗଙ୍ଗାରେ ଯାଇକି ସ୍ନାନ କରିବ।
ଆରେ ଆଉ କାହିଁକି ମୋହ ଲଗାଉଛୁ? ଆରେ ଝିଅଟି ହେଇଥିଲେ ତାକୁ ଶାଶୁ ଘରକୁ ବିଦା କରିଥାନ୍ତୁ। ନିଜ ମନକୁ ବୁଝେଇ ଦେ, ଏ ଚିନୁଟା ଆମ ପାଇଁ ଆମ ଝିଅ ଥିଲା, ତାକୁ ତା ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ ତାକୁ।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ କେବେ ତୁ ଏ ଘରକୁ ଆସିବୁନି। ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି, ମୋ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ। ମୁଁ ମଲା ବେଳେ ମୋ ପାଖରେ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲିବ, ହରେ କୃଷ୍ଣ ବୋଲି ଯାଉ ଯିବ।
କଣ ହେଲା? ତୁ ସେତି ନା ଗୋଛେତ ସାନ ପୁଅ ଚିନୁକୁ ବାହାବୁ? ଏ ଏ, ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ବ୍ରାହ୍ମଣ ଶାସନ ମତେ ରଖାଇ ଦବୁନି ତୁ।
ମତେ ସେ ବ୍ରାହ୍ମଣ ଶାସନ ଦେଖାଅନି। ବ୍ରାହ୍ମଣ ଶାସନ ଦେଖୁଛ? ତମ ବ୍ରାହ୍ମଣ ଶାସନ ଜାତିପାତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚନ୍ଦନ କାଟି ତୁଳସୀ ମାଳା ବେକରେ ପକେଇ ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବନଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ଚିନୁ ଭାଇକି ହିଁ ବାହା ହେବି।
ହେଇପାରିବନି। ତୋ ବାହାଘର ସେ କେଶ ପଣ୍ଡା ବଡ ପୁଅ ନନ୍ଦଲାଲା ସାଙ୍ଗରେ ହବ।
ସେମିତି କହିଲେ ମୁଁ ବାହା ହେବିନି, ଚିନୁ ଭାଇ ସହିତ ମୁଁ ପଳେଇବି।
ଏଇ, ମୋ ନାକ ନିଶ ତଳେ ପକେଇବୁ ନା କଣ? ବ୍ରାହ୍ମଣ ଶାସନ ମତେ ପୁରେଇ ଦବୁନି? ଆଁ? ଆଲୋ ଆଲୋ, ତୁ କଣ ଚିନ୍ତା କରୁଛୁ ମୁଁ କିଛି ବୁଝିପାରୁନି। ଇଏ ଯାଇ ସକାଳୁ ସକାଳୁ ଇଏ ତୁଳସୀ ପାଣି ଟିକେ ଛିଟିକିରି ପାଞ୍ଚ ପତି ଦଉଛି, ସେଇଟା ବି ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଆଗ କୁହ, ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
କଦାଚନ ନୁହେଁ।
ଏଇଟା ତାହେଲେ ତମ ଶେଷ କଥା, ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ମୁଣ୍ଡ ପିଟିକି ଫଟେଇ ଦେଲେ ବି ହେଇପାରିବନି।
ଠିକ ଅଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚିନୁ ଭାଇ ସହିତ ପଳେଇବି।
ଗୋଟେ ଟଙ୍କା ମୁଁ ତତେ ଦେବିନି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ ହେଲା? ମୁଁ ପେଟକୁ ଖାଉନି?
କଣ ଖାଉଛ ଶୁଣେ? ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିଲେ ମାସକୁ ମାତ୍ର 2 ପିସ୍ ମାଛ ଏ ଘରକୁ ଆଣିବି। ବାପା, ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବି ବାହା ଦବନି। ମୁଁ ଚିନୁ ଭାଇ ଘରକୁ ଚାଲିଲି, ସେ କାଲା ସହିତ ଏଇଠି ବାଡିଆ ପିଟା ହଉଥାଉ। ଚାଲିଲି ମୁଁ।
ଯା।
ଗଲି।
ଯାଉନୁ?
ଯାଉଛି।
ଖାଲି କହୁଛୁ ନା ଯାଉ?
ତମେ ମୋ ବାପା ନୁହଁ।
ଯା। ଏ ଏ ଏ ଏ ଏ ମୀରା, ଶୁଣୁ ଶୁଣୁ, ଏ ତୋ ମଲା ବୋଉର ଫେରିଆ ଫେରିଆ ତୁ। ଓ ମା, ଫେରିଆ।
ତୋ ବାପା ପରେ ତୋର ଲୋଭ ନାହିଁ। ଏଇ, ତୁ ପରା ମୋର ଦିଟା ଆଖି, ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ। ଶୁଣୁ, ମୋର ଷୋଳପଣ ଇଚ୍ଛା ସେ ଚିନୁ ମୋ ଜ୍ୱାଇଁ ହଉ। ହେଲେ ବ୍ରାହ୍ମଣ ଶାସନ ବାବା। ହଉ, ତୁ ଗୋଟେ କାମ କର, ସେ ଚିନୁ ସାଙ୍ଗରେ କୁଆଡେ ପଳା। ମୁଁ ସେ କେଶବ ପଣ୍ଡାକୁ ଡାଇରେକ୍ଟ ଯାଇକି ମନା କରିଦେବି, ହେଲା?
Oh my sweet papa.
ଶୁଣୁ, ଇନାଟା ହଉଛି ମୋର ପିଲାଦିନର ସାଙ୍ଗ। ମୁଁ ଏ ବିଷୟରେ ତାକୁ ସବୁ କହିଦେବି। ଓମ୍ ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି।
ଗୀତଟା।
ଆସି ତୋ ସହିତ ଟିକେ କଥା ହେଇକି ଚାଲିଛି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରକୁ ଆଉ ରୋକିପାରିବେନି।
ମୀରା,
ଏଇ ଶୁଣ, କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା,
ସେମାନେ କିଛି ଦିନ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ମୀରା, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପା ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଏଇ, ସେ ଜୋକ୍ କରିବା ବନ୍ଦ କର।
ଆରେ ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶ ବଡ ପଣ୍ଡାଙ୍କ ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ କହୁଛ ତମେ।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ଆରେ ମୋ ଟାଇଟେଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ, ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ଏ ମୀରା କଥା ତମର ମନେ ପଡିଲାନି। ଯେ ପାଗଳି ପରି ତମ ପଛରେ ପଡି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟ ବଡ଼ କରିଦେଲା। ହେ ମୀରା, ମୀରା, ତମେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟରେ ନିଆଁ ମତେ ଜାଳି ଦଉଛି। ନା କାହାକୁ ମୁଁ ଦେଖେଇ ପାରୁଛି, ନା ନିଜେ ଦେଖି ପାରୁଛି। ଡହକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ, କୁହ ମତେ।
ମୀରା, ତୁ ମତେ ଭୁଲି ଯା। ଆରେ କହୁଛି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛ।
ଆରେ ତତେ ଭୁଲି ଯିବାକୁ ହବ। ତତେ ମୋର।
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ପ୍ରେମ ଉପରେ ଭରସା କରିବା ପାଇଁ ତମେ ଶିଖେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତମକୁ ଶିଖେଇଦବ।
ଠିକ ଅଛି, ଯାଅ ତମେ, ଯାଅ ତମେ, ଯାଅ।
କଣ ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଗଲା। ମୁଁ ଯଦି ଶିକ୍ଷା ଦେଇଥାନ୍ତି, ଝିଅରେ, ପାଦ ତଳର ଜୋତାକୁ ତୁ କେବେ ନେଇକି ଶୋକେଶ ରଖିବୁନି, ତାହେଲେ ସେ କଥାଟାକୁ ସେ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା। ଗୋଟେ ଅଜାତିଆ ଅଛୁଆଁ ଲୋକକୁ ମୁଣ୍ଡରେ ମୁଣ୍ଡେଇ ତୁ ମସ୍ତ ବଡ ଭୁଲ କରିଦେଇଛୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ସାଂଘାତିକ ଭାବରେ ଭୁଲ କରୁଛୁ। ମୋ ଝିଅର ଆଖି ଲୁହରେ, ପ୍ରତ୍ୟେକ ଆଖି ଲୁହର ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ ନା, ସେଟା ଜଳି ପୋଡି ତୋର ପାଉଁଶ ହେଇଯିବ।
ସେମିତି କୁହନି,
କଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ତିଥିରେ ବଡ ପଣ୍ଡାର ପୁଅ, ବଡ ପୁଅ ନନ୍ଦଲାଲା ସାଙ୍ଗରେ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗଶିର ମାସର ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମଉରି ବାଜିବ। ଚାଲ ଘରକୁ, ଘରକୁ ଚାଲ। ମତେ କିଛି ଶୁଣାଅନି,
ତୋ ବାପା ତ ମୋ ପାଖରେ।
କିଛି ଶୁଣାଅନି। ତମ ମା ଝିଅକୁ ଯଦି ପେଟ ପୁରି ଯାଉଛି, ଅପେକ୍ଷା କରି ବସ, ଦିଅରର ଭୋଜି ଭାତ ଖାଇ ଘରକୁ ଯିବ। ହେଲା, ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
କାହିଁକି ଏମିତି ଛୁଆ ପରି ହଉଛ କହିଲ? ହଁ, ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ସେ ଆମ ଚିହ୍ନ ଖୋଜିବନି ଆମକୁ।
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ଆସିବ।
ପଡ଼ିଲା ଗାମୁଛାରେ ଗଣ୍ଠି।
ଏଇଠି ଅନେଇଲ, ମୋ ସାଙ୍ଗେ ଜମା ଜିଦି ପକାଉନି। ପଇଲା କାନିରେ ଗଣ୍ଠି।
ଏ ଗାମେବି।
ଦାଦା।
ଏ ଦେବୀ, ଦେଖିଲ, ଦେଖ।
ରୁହ ଚିନ୍ମୟ, କାନ୍ଧରେ ତମର ବେଦ ପଇତ। ଅଜାତିଆ ଝିଅକୁ ଛୁଇଁଲେ ତମ ବେଦ ପଇତ ମାରା ହେଇଯିବ।
ତମେ କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ।
ଝିଅଟି ସଂସ୍କାର ଶିଖେଇଲ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ, ସେ କଥା ନୁହଁ। କଥା କଣ କି, ସେ ତା ଦାଦାକୁ ବହୁତ ଭଲ ପାଏ, ସେଇଥିପାଇଁ ସେ ତା ପାଖକୁ।
ଥାଉ ତମ ସେ ପ୍ରେମ। ତମକୁ ବାରମ୍ବାର କହିଛି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ ଏକାଠି ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତା ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କୋଉ ସମ୍ପର୍କ ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ସେଇଥିପାଇଁ ଚାଲି ଆସିଛୁ।
ତମର ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ମଧ୍ୟରେ ମିଶିବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋ ଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତାର ରୂପରେଖ ବଦଳି ଯାଇଛି, ତା ମାନସିକତାର ବିରାଟ ପରିବର୍ତ୍ତନ ଘଟିଛି। ତାଙ୍କ ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ମୋର ପଥର ହେଇଯାଇଛି। ମୋର କେହି ରକ୍ତର ସମ୍ପର୍କ ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ ପଣ୍ଡାକୁ ଯାଇ ଚିନ୍ମୟ ରଥ ଶର୍ମା, ବାସ୍। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ଆଉ କାହାର ନିମନ୍ତ୍ରଣ? ଚିନ୍ମୟ ରଥ ଶର୍ମା, ବାସ୍। କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କରେ ଏଠିକି ଆସିନୁ।
ଆଉ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ଦିଅ ମଙ୍ଗୁଳା ପାଇଁ କୁଲା ବାଉଁଶିଆ ଦେଇଥିଲେ। ଆମ ଭଳି ଗରିବ ଜାତୀୟ ମଣିଷ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର କରି ଭୋଜି ଭାତ ଖାଇବୁ ଆଉ ଗାମୁଛା ପତି ପିଠାପଣା ବାଦେ ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ତା ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସ, ସମସ୍ତେ ଖାଇସାରିଲା ପରେ ତମେ ଖାଇବ। ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକ ଭଳି ଚାହିଁ ବସିଥିଲେ। ପେଟ ପୁରିଗଲା ତ ଆଉ ଅପେକ୍ଷା କରୁଛୁ କାହିଁକି? ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ।
ନା, ଭୋଜି ଭାତ ନ ଖାଇଲେ ଜମା ଘରକୁ ଯିବିନି।
ପିଠା ପଣା ଚାଲ, ତ ଭୋଜି ଭାତ ଖିଆ କରିଦେବି, ବୁଝିଲୁ?
ଅନେଇଲ, ମୁଁ ବି ଭୋଜି ନ ଖାଇଲେ ଯିବିନି।
ଏଇ, ମୋ ମୁଣ୍ଡରେ ନିଆଁ ଲଗେଇବା କହୁଛି।
କାହା ଉପରେ ଏମିତି ରାଗ କରୁଛୁ? ହଁ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ମୋ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛାଇତ, ଏ ଚଇତା ଗୋଛାଇତର ଭାଇ।
ଏମିତି କଥା ସବୁ କହିଦବୁ ଯେ ତୋ ସହିତ ମୁଁ ଯୁକ୍ତିରେ ପାରିବି। ହଉ ହେଲା, ତମ ମା ଛୋକର ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ।
ମାମା।
ହଲୋ।
ଭୋକ ଲାଗିଲାଣି।
ଏଇ ଗଲ, କାହାକୁ ଟିକେ କହି ପତ୍ରରେ ଭୋଜି ଆଣିବ। ମୋ ଛୁଆର ଭୋକରେ ଡହଳ ବିକଳ ହେଲାଣି ପା।
ମୁଁ ଯାଇପାରିବିନି, ତୁ ଯା।
କାହିଁ ଏମିତି ରାଗୁଛ? ଯାଉନ, ଯାଅ। ତମକୁ ମୋ ରାଗ ଦେଖିଲ, ଦେଖିଲ ବାପା।
ହଁ, ହେଲା ହେଲା,
ଯାଅ, ଶୀଘ୍ର ନେଇକି ଆସିବ।
ମୁଁ ଯାଇ ତା ପାଇଁ ଭୋଜି ଭାତ ମାଗିକି ଦେଇ ଆସିବି।
ହଁ ହଁ। ଆଲୋ ଏ ଦେବୀ, ତୋ ବାପା ଟିକେ ପଛରେ ବୁଝୁଛନ୍ତି। ଚାଲ, ବାପା ଭୋଜି ଆଣନ୍ତୁ, ଆମେ ମା ଝିଅ ସେ ବାରଣ୍ଡା ଟିକେ ବସିବା, ଚାଲ।
ହଁ ମାମା।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସାଙ୍ଗ ଗୁଡା ମନା କରୁଛି ମୁଁ ମଦ ପିଇବିନି, ବାଧ୍ୟ କରି ମଦ ଗୁଡା ପିଇଲେ। ମୀରା ଜାଣିଲେ ଖରାପ ହେଇଯିବ। ସେ ଜାଣିଛି ମୋ ପେଟରେ ଜମାରୁ ମଦ ମାଂସ ପଶେ ବୋଲି ଜାଣିନି। ମୀରାଟା ଜମା ବୁଝୁନି। ଆଉ ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ। ଗୋଟେ ଅଲଗା ଚାର।
ମାମା ତ ଶୋଇପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ।
ଏ
ଅଙ୍କଲ, ତମକୁ ଦେଖାଯାଉନି?
କିଏ ତୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଆରୀ ତୁ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଏ ହେ ଅଜାତିଆ ଛୁଆ, ଛୁଇଁଦେଲି ମୋ ବେଦ ପଇତା ମାରା କରିଦେଲା।
କଣ କହିଲ ଅଙ୍କଲ? ତମେ ମଦ ପିଇଛ, ତମ ବେଦ ଫେଦ ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ଫେଦ ମାରା ହେଇଗଲା? ବ୍ରାହ୍ମଣ ଲୋକ ହିଁ ମଦ ପିଉଛ?
ଏଇ, ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ!
ଅଙ୍କଲ, ତମେ ଏମିତି କଣ ପାଇଁ ଅନେଇଛ?
ଅନେଇନି ଲୋ, ଦେଖୁଛି। ପ୍ରକୃତରେ ତୁ ଗୋଟେ ଦେବୀ। ଆଲୋ ଏ ଦେବୀ, ତୁ ଏତେ ସୁନ୍ଦରୀ କେମିତି ହେଲୁ? ଆଇଁ?
ନାଇଁ ଅଙ୍କଲ, ତୁମେ ଛାଡ଼ିଦିଅ, ମୋ ଦାଦାଙ୍କ ପାଖକୁ ଯିବି।
ଦାଦା ପାଖକୁ ଯିବୁ? ଦାଦା ପାଖକୁ ଯିବୁ? ମୋ କଣ୍ଢେଇ, ମୋ ଧନ, ମୋ ଗେଲୁ, ମୋ ପୁଚୁଳ, ମୁଁ ତତେ ଧରିକି ଟିକେ କଣ୍ଢେଇ ଖେଳ ଖେଳିବି, ତାପରେ ଦାଦା ପାଖକୁ ନେଇ ଛାଡ଼ିଦେବି।
ମୁଁ ସତ କହୁଛି ଅଙ୍କଲ, ମୁଁ ତମ ସାଥିରେ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦବ?
ତୁ ଖେଳିଲେ ସିନା ନେଇ ଛାଡ଼ିଦେବି, ଖେଳିଲେ ହସୁନୁ। ଆଚ୍ଛା, କି ଖେଳ ଶିଖିଛି କହିଲୁ?
ସବୁ ଖେଳ ଶିଖିଛି।
ସବୁ ଖେଳ? ଆରେ, ତୁ ଓଡ଼ିଶାର ନାଁ ରଖିବୁ ଆଉ। ସବୁ ଖେଳ ଶିଖିଛୁ। ହଉ, କୁତୁକୁତିଆ ଖେଳ ଶିଖିଛୁ?
ହଁ।
କଣ କୁତୁକୁତିଆ ଖେଳ ଜାଣିଛୁ? ଆମର ତୁ ଆଖି ବନ୍ଦ କରି ଠିଆ ହଉ, ମୁଁ କୁତୁ କୁତୁ କରିବି। ତୁ ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ଆଉ ଯଦି ଫେଁ ଫେଁ କି ହସିଦେଲୁ ତାହେଲେ ହାରିଗଲୁ। ହବ ତ?
ହଁ।
ହଉ, ଆଖି ବନ୍ଦ କର, ଠିଆ। ଆଖି ଖୋଲିଲୁ ବନ୍ଦ?
ହଁ।
ହଉ। ହସିଲୁ ହସିଲୁ, ହାରିଗଲୁ। ଆଉ ଦାଦା ପାଖକୁ ଯାଇପାରିବୁ?
ନାଇଁ, ମୁଁ ଦାଦା ପାଖକୁ ଯିବି।
ଆଉ ଦାଦା ପାଖକୁ ଯିବୁ, ହାରିଗଲୁ। ଆଉ କି ଖେଳ ଶିଖିଛୁ କହ?
କବାଡି।
କବାଡି? କବାଡି କାହା ସହିତ ଖେଳୁ?
କବାଡି ସାଙ୍ଗ ପିଲାଙ୍କ ସହ ଖେଳେ।
ସାଙ୍ଗ ପିଲାଙ୍କ ସହିତ ଖେଳେ? ଏଟା କଣ ପୁଚି ଖେଳ ହେଇଛି? ଗୋଡ ହାତ ଭାଙ୍ଗିବ। ହଉ, ଯଦି ଖେଳିବୁ ଏଇଠି ମୁଁ ପାଇକାନ ରହୁଛି, ଖେଳିବା।
ତୁ ଆଉ ଥରେ ଦେ।
କବାଡି କବାଡି।
କବାଡି ନାହିଁ, ହାରିଗଲୁ, ହାରିଗଲୁ, ହାରିଗଲୁ। ଏଥର କି ଖେଳ ଖେଳିବୁ କହ?
ଲୁଚକାଳି।
ଲୁଚକାଳି? ମୁଁ ଲୁଚିବି?
ନାଇଁ, ମୁଁ ଲୁଚିବି।
ଓ, ତୁ ଲୁଚିବୁ? ହଉ, ଲୁଚୁ।
ତମେ ଆଖି ବନ୍ଦ କର।
ଓ, ଆଖି ବନ୍ଦ କରି ଲୁଚିବୁ। ଭାରି ଚାଲାକି ଅଛୁ ନୁହେଁ? ଯା, ଆଖି ବନ୍ଦ କଲି, ଲୁଚିଲୁ। ଅନା ନା, ଲୁଚିଲା। ଶଳା ଜହ୍ନ ଭଳିଆ ତୋଫା ମୁହଁଟା ଗୋଛେଇତା ଘରେ ଜନ୍ମ ହେଇଯାଇଛି। କୁଆଡ଼େ ଗଲୁ ଲୋ?